ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମନୋଜ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। ଆଶା କରୁଛି ପିଲାମାନେ, ତୁମେମାନେ ସବୁ ଭଲରେ ଥିବ। ଆଜି ପିଲାମାନେ, ତୁମ +2 ସେକେଣ୍ଡ ଇୟର ଇତିହାସ ବହିର ଯେଉଁ ବିଷୟ ରହିଛି ଜୈନ ଧର୍ମ, ବୌଦ୍ଧ ଧର୍ମ, ତ ତାର କିଛି 2 ନମ୍ବର ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିବା, ଯାହା ତୁମ ପରୀକ୍ଷା ପାଇଁ ତୁମମାନଙ୍କୁ ବହୁତ ସାହାଯ୍ୟ କରିବ। ପିଲାମାନେ, ଏଗୁଡ଼ିକର ଯଦି PDF ତୁମମାନେ ପାଇବାକୁ ଚାହୁଁଛ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ତ ସେଠାରେ ତୁମମାନେ ଏଇ PDF ଗୁଡ଼ିକ ପାଇପାରିବ। ନଚେତ୍ ପିଲାମାନେ, ମୁଁ ତୁମମାନଙ୍କୁ କମେଣ୍ଟରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ତ ସେଠାରେ ତୁମମାନେ ଯାଇକି ଏଇ PDF ଗୁଡ଼ିକ ଡାଉନଲୋଡ଼ କରିନେବ। ତ ଚାଲ ପିଲାମାନେ, ଆଜିର ଭିଡ଼ିଓଟାକୁ ଆମେ ଡେରି ନ କରିକି ଷ୍ଟାର୍ଟ କରିଦେବା। ଦେଖ ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ କହିଛି, ପାର୍ଶ୍ୱନାଥ କିଏ ଥିଲେ? ସେ କେଉଁ ଚାରୋଟି ନୀତି ଶିକ୍ଷା ଦେଇଥିଲେ? ପିଲାମାନେ ଦେଖ, ପାର୍ଶ୍ୱନାଥ କିଏ ଥିଲେ? ପାର୍ଶ୍ୱନାଥ ଜୈନ ଧର୍ମର ତ୍ରୟୋବିଂଶ ତୀର୍ଥଙ୍କର ଥିଲେ। ସେ ଅହିଂସା, ସତ୍ୟ, ଆସ୍ତେୟ ଏବଂ ଅପରିଗ୍ରହ ନାମକ ଚାରୋଟି ଶିକ୍ଷାନୀତି ଦେଇଥିଲେ, ଯାହା ଚତୁର୍ଯାମ ଧର୍ମ ନାମରେ ବ୍ୟାଖ୍ୟାତ। ପିଲାମାନେ ଦେଖ, ତ 23ତମ ତୀର୍ଥ, ତ୍ରୟୋବିଂଶ ତୀର୍ଥ ମାନେ 23ତମ ତୀର୍ଥ ଥିଲେ କିଏ? ପାର୍ଶ୍ୱନାଥ ଥିଲେ। ତ ପାର୍ଶ୍ୱନାଥଙ୍କ ପରେ ଆସିଛନ୍ତି କିଏ? ମହାବୀର ଆସିଥିଲେ। ତ ଇଏ ଥିଲେ ତାଙ୍କ ପୂର୍ବରୁ ପାର୍ଶ୍ୱନାଥ 23ତମ ଥିଲେ। ତ ସେଇ ପାର୍ଶ୍ୱନାଥ କ'ଣ କରିଥିଲେ ନା ଚାରୋଟି ନୀତି ଶିକ୍ଷା ଦେଇଥିଲେ। ତ ସେଇ ଚାରୋଟି ନୀତି ଶିକ୍ଷାକୁ ଆମେ କ'ଣ କହୁଛେ? ତ ଚତୁର୍ଯାମ ଧର୍ମ ବୋଲି କହୁଛେ। ତ ସେଇ ଚାରୋଟି ନୀତି ଶିକ୍ଷା କ'ଣ ମନେ ରଖିଥିବ ପିଲାମାନେ, କ'ଣ କ'ଣ? ଅହିଂସା, ସତ୍ୟ, ଆସ୍ତେୟ, ଅପରିଗ୍ରହ। ତେଣୁ ଏଇ ଚାରୋଟି ନୀତି ଶିକ୍ଷାକୁ ହିଁ କୁହାଯାଏ ତ ଚତୁର୍ଯାମ ଧର୍ମ। ପିଲାମାନେ, ଯଦି ତୁମର କୋଶ୍ଚିନ୍ ଆସିଲା ଚତୁର୍ଯାମ ଧର୍ମ କିଏ ପ୍ରଣୟନ କରିଥିଲେ, ତାହେଲେ ତୁମେମାନେ କହିବ କି ପାର୍ଶ୍ୱନାଥ ଲେଖିଥିଲେ। ତ ପାର୍ଶ୍ୱନାଥ କେତେତମ ତୀର୍ଥଙ୍କର ଥିଲେ? ତୁମେ ଲେଖିବ କ'ଣ? ତ୍ରୟୋବିଂଶ ତୀର୍ଥଙ୍କର ଥିଲେ ବା 23ତମ ତୀର୍ଥ ଥିଲେ। ତ ଦେଖ ପିଲାମାନେ, 2 ନମ୍ବର କୋଶ୍ଚିନ୍, କିଏ ଜୈନ ଧର୍ମର ଚତୁର୍ବିଂଶ ବା ଶେଷ ତୀର୍ଥଙ୍କର ଥିଲେ? ପିଲାମାନେ, ଶେଷ ତୀର୍ଥଙ୍କର କିଏ ଥିଲେ ଦେଖିବା। ମହାବୀର ଜୈନ ଧର୍ମର ଚତୁର୍ବିଂଶ ବା ଶେଷ ତୀର୍ଥଙ୍କର ଥିଲେ। ତାଙ୍କର ଜୈନ ଧର୍ମ ପ୍ରତିଷ୍ଠା ଭାବରେ ବିବେଚନା କରାଯାଏ। ତ ଜୈନ ଧର୍ମର ପ୍ରତିଷ୍ଠାତା ଭାବରେ କାହାକୁ ବିବେଚନା କରାଯାଏ ପିଲାମାନେ? ମହାବୀର ଜୈନକୁ ବିବେଚନା କରାଯାଏ। 3 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ମହାବୀର କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ପିଲାମାନେ, ମହାବୀର ଦେଖ ଖ୍ରୀଷ୍ଟପୂର୍ବ 540ରେ ଉତ୍ତର ବିହାର ବୈଶାଳୀ ନିକଟସ୍ଥ କୁନ୍ଦ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମନେ ରଖିବ ପିଲାମାନେ, କେଉଁଠାରେ ଜନ୍ମଗ୍ରହଣ କରିଥିଲେ ମହାବୀର। ତ 4 ନମ୍ବର କ୍ୱେଶ୍ଚିନ୍, ମହାବୀରଙ୍କ ପିତା ମାତାଙ୍କ ନାମ କ'ଣ ଥିଲା? ପିଲାମାନେ, ମହାବୀର ପିତାଙ୍କ ନାମ ଥିଲା ସିଦ୍ଧାର୍ଥ, ମାତାଙ୍କ ନାମ ଥିଲା ତ୍ରିଶଳା। ମନେ ରଖିବ। ତ 5 ନମ୍ବର କ୍ୱେଶ୍ଚିନ୍, ମହାବୀର କେଉଁଠାରେ ଓ କେଉଁ ବୃକ୍ଷ ମୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ଦେଖ ପିଲାମାନେ, ମହାବୀର 42 ବର୍ଷରେ, 42 ବର୍ଷ ଯେତେବେଳେ ହେଇଥିଲା, ବୈଶାଖ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ, ଏଠି ପିଲାମାନେ ଜୃମ୍ବିକ ଦେଇଛି, ଏଇଟା ଜିମ୍ବିକ ଗ୍ରାମ ନିକଟରେ ପ୍ରବାହିତ ରିଜୁପାଳିକା ନଦୀ ତଟସ୍ଥ ଶାଳ ବୃକ୍ଷ ମୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ। ପିଲାମାନେ, କେଉଁ ବୃକ୍ଷ ମୂଳରେ? ଶାଳ ବୃକ୍ଷ ମୂଳରେ ମହାବୀର କ'ଣ ଦିବ୍ୟଜ୍ଞାନ ଲାଭ କରିଥିଲେ। କେତେ ବର୍ଷ ବୟସରେ? 42 ବର୍ଷ ବୟସରେ। ତ କେଉଁ ତିଥିରେ ଯଦି ପଡ଼ିଲା ପିଲାମାନେ ଲେଖ, ବୈଶାଖ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ତ ଜୃମ୍ବିକ ଗ୍ରାମରେ ସେ ଦିବ୍ୟଜ୍ଞାନ ଲାଭ କରିଥିଲେ। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। 6 ନମ୍ବର କ୍ୱେଶ୍ଚିନ୍ କହିଲା, ବର୍ଦ୍ଧମାନ କେବେ ଜିନ୍ ବୋଲି ପରିଚିତ ହୋଇଥିଲେ? ପିଲାମାନେ, ବର୍ଦ୍ଧମାନ, ମହାବୀରଙ୍କୁ ଅନ୍ୟ ନାମ ହେଉଛି କ'ଣ? ବର୍ଦ୍ଧମାନ। ତ ବର୍ଦ୍ଧମାନ କେବେ ଜିନ୍ ବୋଲି ପରିଚିତ ହୋଇଥିଲେ? ଦିବ୍ୟଜ୍ଞାନ ଲାଭ କରିସାରିବା ପରେ ସମସ୍ତ କାମନା, ବାସନା, ଆସକ୍ତି ତଥା ଇନ୍ଦ୍ରିୟକୁ ଜୟ କରି ସେ ମହାବୀର ବା ଜିନ୍ ନାମରେ ନାମିତ ହୋଇଥିଲେ। ତାଙ୍କ ଦ୍ୱାରା ପ୍ରଚାରିତ ଧର୍ମ ଜୈନ ଧର୍ମ ନାମରେ ନାମିତ ହୋଇଥିଲା। ପିଲାମାନେ, ମହାବୀର ଯେଉଁ ଧର୍ମ ପ୍ରଚାର କରିଥିଲେ, ତ ସେଇ ଧର୍ମ କେଉଁ ନାମରେ ପରିଚିତ ହେଲା ପିଲାମାନେ? ଜୈନ ଧର୍ମ ନାମରେ ପରିଚିତ ହେଲା। ତ ଜିନ୍ ଭାବରେ ସିଏ କ'ଣ ପରବର୍ତ୍ତୀ ସମୟରେ ଯେତେବେଳେ ଦିବ୍ୟଜ୍ଞାନ ଲାଭ କରିଥିଲେ, ତ ସେଇ ସମୟରେ ସେ ଜିନ୍ ନାମରେ ପରିଚିତ ହୋଇଥିଲେ ବା ମହାବୀର ତାଙ୍କୁ ଆଖ୍ୟା ଦିଆଯାଇଥିଲା। ଦେଖ ପିଲାମାନେ, 7 ନମ୍ବର କ୍ୱେଶ୍ଚନ୍ କହିଲା, ମହାବୀରଙ୍କ ମୃତ୍ୟୁ ପରେ ଜୈନ ଧର୍ମ କେଉଁ ଦୁଇ ଭାଗରେ ବିଭକ୍ତ ହୋଇଥିଲା? ପିଲାମାନେ, ମହାବୀର ଯେତେବେଳେ ମୃତ୍ୟୁବରଣ କରିଥିଲେ, ତ ଜୈନ ଧର୍ମ ଯେଉଁ ଥିଲା ସେ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଦେଖ, ମହାବୀର ମୃତ୍ୟୁ ପରେ ଜୈନ ଧର୍ମ ଓ ଦିଗାମ୍ବର ଦୁଇ ଭାଗରେ ବିଭକ୍ତ ହୋଇଥିଲା। ପିଲାମାନେ, ଦିଗାମ୍ବର ଥିଲା, ଆଉ ଗୋଟେ ଭାଗ କ'ଣ ଥିଲା ପିଲାମାନେ? ଶ୍ୱେତାମ୍ବର ଥିଲା। ଏଠି ଜୈନ ଧର୍ମ ଦେଇଛି, ତ ଜୈନ ଧର୍ମ ମଧ୍ୟ ଲେଖିଲେ ଚଳିବ। ତ ଦିଗାମ୍ବର ଆଉ ଶ୍ୱେତାମ୍ବର ଏହିପରି ଭାବରେ ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା ଜୈନ ଧର୍ମଟା। ଦେଖ ପିଲାମାନେ, 8 ନମ୍ବର କ୍ୱେଶ୍ଚିନ୍, ଜିନ୍ ଶବ୍ଦର ଅର୍ଥ କ'ଣ? ପିଲାମାନେ ଦେଖ, ଜିନ୍ ଶବ୍ଦର ଅର୍ଥ ସଂସାରର ସମସ୍ତ ବନ୍ଧନରୁ ନିଜକୁ ମୁକ୍ତି କରିବା। ଯେ ସମସ୍ତ ଯେତେ ବନ୍ଧନ ରହିଛି, ସେ ବନ୍ଧନ ମୁକ୍ତି ହେବାକୁ ହିଁ କୁହାଯାଏ ପିଲାମାନେ, ଜିନ୍ କୁହାଯାଏ। ମହାବୀର ଦିବ୍ୟଜ୍ଞାନ ଲାଭ କରି ସମସ୍ତ ଇନ୍ଦ୍ରିୟକୁ ଜୟ କରିବାରୁ ସେ ଜିନ୍ ନାମରେ ପରିଚିତ ହେଇଥିଲେ। ପିଲାମାନେ, ସମସ୍ତ ଇନ୍ଦ୍ରିୟ ଯାହା ସବୁ ରହିଛି, ତ ସେଗୁଡ଼ିକୁ ସେ ଜୟ କରିପାରିଥିଲେ, ଯାହାଫଳରେ ସେ ସମସ୍ତ ବନ୍ଧନରୁ ମୁକ୍ତ ହୋଇଥିଲେ ବା ସମସ୍ତ ବନ୍ଧନରୁ ତାକୁ କୌଣସି ସାଂସାରିକ ବନ୍ଧନ ବାନ୍ଧି ପାରିନଥିଲା। ତେଣୁ ତାଙ୍କୁ କୁହାଗଲା ପିଲାମାନେ, ଜିନ୍ କୁହାଗଲା। ତେଣୁ ମହାବୀର ଜୈନ ହୋଇଥିଲା ତାଙ୍କ ନାଁ। ଦେଖ ପିଲାମାନେ, 9 ନମ୍ବର କ୍ୱେଶ୍ଚିନ୍ କହିଲା, ବର୍ଦ୍ଧମାନ ମହାବୀରଙ୍କର ଅନ୍ୟ ଦୁଇଟି ନାମ କ'ଣ? ପିଲାମାନେ, ବର୍ଦ୍ଧମାନ ମହାବୀରଙ୍କର ଅନ୍ୟ ଦୁଇଟି ନାମ ଦେଖ କ'ଣ? ନଟପୁତ୍ର, କାଶଭ। ତ ଏଇଟା ଥିଲା ବର୍ଦ୍ଧମାନ ମହାବୀରଙ୍କର ଅନ୍ୟ ଦୁଇଟି ନାମ ଥିଲା। ତ ଦେଖ, 10 ନମ୍ବର କ୍ୱେଶ୍ଚିନ୍, ମହାବୀର କେବେ ଓ କେଉଁଠାରେ ମୃତ୍ୟୁବରଣ କରିଥିଲେ? ପିଲାମାନେ ଦେଖ, ମହାବୀର ଖ୍ରୀଷ୍ଟପୂର୍ବ 468ରେ 72 ବର୍ଷ ବୟସରେ ବିହାରର ପାବାଠାରେ ମୃତ୍ୟୁବରଣ କରିଥିଲେ। ପିଲାମାନେ, କେଉଁ ରାଜ୍ୟ ଯଦି ପଡ଼ିଲା, ତାହେଲେ ଲେଖିବ ବିହାର ପାବା ନାମକ ସ୍ଥାନରେ ସେ ମୃତ୍ୟୁବରଣ କରିଥିଲେ। କେତେ ବର୍ଷ ବୟସରେ ପିଲାମାନେ? 72 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଥିଲେ। 468, ଖ୍ରୀଷ୍ଟପୂର୍ବ 468ରେ ମୃତ୍ୟୁବରଣ କରିଥିଲେ। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ 11 ନମ୍ବର, ଜୈନ ଧର୍ମର ତ୍ରିରତ୍ନ କ'ଣ? ପିଲାମାନେ, ଜୈନ ଧର୍ମର ତ୍ରିରତ୍ନ କ'ଣ ଦେଖିବା। ତ ପୁନର୍ଜନ୍ମରୁ ଆତ୍ମାର ମୁକ୍ତି ଲାଭ ପାଇଁ ମହାବୀର ତିନୋଟି ମାର୍ଗ ଅନୁସରଣ କରିବାକୁ ଉପଦେଶ ଦେଇଥିଲେ। ପିଲାମାନେ, କ'ଣ? ପୁନର୍ଜନ୍ମରୁ ଆଉ ପୁନର୍ଜନ୍ମ ନ ହେବ ବୋଲି, ତ ପୁନର୍ଜନ୍ମ ନ ହେବାକୁ ମୁକ୍ତି ଲାଭ କରିବା ପାଇଁ ମହାବୀର ତିନୋଟି ମାର୍ଗ ବା ତିନୋଟି ଉପଦେଶ ଦେଇଥିଲେ। ସେଗୁଡ଼ିକ ହେଲା କ'ଣ କ'ଣ ଦେଖ, ସାମ୍ୟକ ଜ୍ଞାନ, ସାମ୍ୟକ ଚରିତ୍ର, ସାମ୍ୟକ ବିଶ୍ୱାସ। ତ ଦେଖ, ମହାବୀରଙ୍କର ଏହି ତିନୋଟି ପବିତ୍ର ନୀତିକୁ ଜୈନ ଧର୍ମରେ ତ୍ରିରତ୍ନ କୁହାଯାଏ। ତେଣୁ ପୁନର୍ଜନ୍ମରୁ ମୁକ୍ତିକୁ ଯେଉଁ ତିନୋଟି ସେ ଜ୍ଞାନ ଦେଇଥିଲେ, ତ ସେଇ ତିନୋଟି ଜ୍ଞାନକୁ ପିଲାମାନେ କୁହାଯାଏ ତ୍ରିରତ୍ନ କୁହାଯାଏ। ତ କେଉଁ କେଉଁ ସେଇ ତିନୋଟି ଜ୍ଞାନ ପିଲାମାନେ? ଏଇ ତିନୋଟି ଜ୍ଞାନ ମନେ ରଖିବ: ସମ୍ୟକ ଜ୍ଞାନ, ସମ୍ୟକ ଚରିତ୍ର, ସମ୍ୟକ ବିଶ୍ୱାସ। ତ ଦେଖ ପିଲାମାନେ, 12 ନମ୍ବର କ୍ୱେଶ୍ଚିନ୍, ଜୈନ ଧର୍ମର ପଞ୍ଚ ମହାବ୍ରତ କ'ଣ? ପିଲାମାନେ ଦେଖ, ଜୀବନକୁ ନୀତିମୟ କରିବା ପାଇଁ ମହାବୀର ପାଞ୍ଚଟି ଉପଦେଶ ଦେଇଥିଲେ। ପିଲାମାନେ, ନୀତିମୟ କରିବା ପାଇଁ ବା ଶୃଙ୍ଖଳିତ କରିବା ପାଇଁ ମହାବୀର ପାଞ୍ଚଟି ଉପଦେଶ ଦେଇଥିଲେ। ଏଗୁଡ଼ିକ ହେଲା ଅହିଂସା, ସତ୍ୟ, ଅଚର୍ଯ୍ୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ। ତ ମହାବୀରଙ୍କର ଏହି ଉପଦେଶ ପଞ୍ଚ ମହାବ୍ରତ ନାମରେ ଖ୍ୟାତ ଲାଭ କରିଥିଲା। ପିଲାମାନେ, ମହାବୀର ଯେଉଁ ପାଞ୍ଚଟି ନୀତି ବା ଉପଦେଶ ଦେଇଥିଲେ ନୀତିମୟ କରିବା ପାଇଁ, ଜୀବନକୁ ଶୃଙ୍ଖଳିତ କରିବା ପାଇଁ, ତ ସେହି ପାଞ୍ଚଟି ନୀତିକୁ ହିଁ କୁହାଯାଏ ପିଲାମାନେ କ'ଣ? ପଞ୍ଚ ମହାବ୍ରତ। ମନେ ରଖିବ, କ'ଣ କ'ଣ ସେଇ ପାଞ୍ଚଟି ନୀତି ପିଲାମାନେ? ଅହିଂସା, ସତ୍ୟ, ଚର୍ଯ୍ୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ। ତ ଦେଖ ପିଲାମାନେ, 13 ନମ୍ବର କ୍ୱେଶ୍ଚିନ୍, ମହାବୀର ମୋକ୍ଷ ଉପରେ କେଉଁ ମତ ଦେଇଥିଲେ? ପିଲାମାନେ, ମୋକ୍ଷ ଉପରେ କେଉଁ ମତ ଦେଇଛି ଦେଖ। ଆତ୍ମାର କର୍ମବନ୍ଧନରୁ ମୁକ୍ତିକୁ ଜୈନ ଧର୍ମରେ ମୋକ୍ଷ କୁହାଯାଏ। ମୋକ୍ଷ ଲାଭ ନିମନ୍ତେ ମହାବୀର ତାଙ୍କର ଶିଷ୍ୟମାନଙ୍କୁ କଠୋର ତପସ୍ୟା, ଆତ୍ମସଂଯମ, ଉପାସ କରିବାକୁ ଉପଦେଶ ଦେଉଥିଲେ। ଶରୀର ଧାରଣ କରି ପୁନର୍ଜନ୍ମ ଲାଭ ନ କରିବା ହିଁ ମୋକ୍ଷ। ପିଲାମାନେ, ଶରୀର ଧାରଣ କରି ପୁଣି ଥରେ ଯେତେବେଳେ ଶରୀର ଆମେ ମୃତ୍ୟୁବରଣ କରୁଛି, ତ ମୃତ୍ୟୁବରଣ ପରେ ଆଉ ଗୋଟେ ଶରୀର ଧାରଣ ନ କରିବା ହିଁ, ଅର୍ଥାତ୍ ଆଉ ଥରେ ନ ଜନ୍ମ ଗ୍ରହଣ କରିବା ହିଁ କ'ଣ କୁହାଯାଏ? ମୋକ୍ଷ କୁହାଯାଏ। ତ ମହାବୀର ଜୈନ ଏହି ମୋକ୍ଷ ବିଷୟରେ ଏହା କହିଥିଲେ। ଦେଖ ପିଲାମାନେ, 14 ନମ୍ବର କ୍ୱେଶ୍ଚିନ୍, ଜୈନ ଧର୍ମର ବିଭିନ୍ନ ଗ୍ରନ୍ଥର ନାମ ଲେଖ। ପିଲାମାନେ, ଜୈନ ଧର୍ମ ବିଭିନ୍ନ ଗ୍ରନ୍ଥ ଥିଲା। କ'ଣ କ'ଣ ସେଇ ଗ୍ରନ୍ଥ ଦେଖ: ଅଙ୍ଗ, ଉପାଙ୍ଗ, ଆଗମ, କଳ୍ପସୂତ୍ର। ତ ଏଗୁଡ଼ିକ ଥିଲା ଜୈନ ଧର୍ମର ଗୋଟେ ଗୋଟେ ପବିତ୍ର ଗ୍ରନ୍ଥ ଥିଲା। ତ ପିଲାମାନେ ଦେଖ, 15 ନମ୍ବର କ୍ୱେଶ୍ଚିନ୍, ଜୈନ ଧର୍ମର ସଂସ୍କାରମୂଳକ ନୀତି କ'ଣ ଥିଲା? ପିଲାମାନେ, ଜୈନ ଧର୍ମର ସଂସ୍କାରମୂଳକ ନୀତି ଦେଖ କ'ଣ ଥିଲା। ଜୈନ ଧର୍ମରେ ଅହିଂସା ନୀତି ଉପରେ ଗୁରୁତ୍ୱ ଦିଆଯିବା ସଙ୍ଗେ ସଙ୍ଗେ ମିଥ୍ୟା ନ କହିବା, ଅନ୍ୟକୁ ପ୍ରତାରଣା ନ କରିବା, ପରନିନ୍ଦା ନ କରିବା ପାଇଁ ଉପଦେଶ ଦିଆଯାଉଥିଲା। ବ୍ରାହ୍ମଣମାନଙ୍କ ବେଦର ପ୍ରାଧାନ୍ୟ, ଜଟିଳ ପୂଜା ପଦ୍ଧତି, ଜାତି ପ୍ରଥାକୁ ଜୈନମାନେ ଅସ୍ୱୀକାର କରୁଥିଲେ। ପିଲାମାନେ, ଯେଉଁ ବ୍ରାହ୍ମଣମାନେ ବେଦକୁ ପ୍ରାଧାନ୍ୟ ଦେଉଥିଲେ, ଯେଉଁ ଜଟିଳ ପୂଜା ପଦ୍ଧତି କରାଯାଉଥିଲା, ତ ଏଗୁଡ଼ିକୁ ଜୈନ ଧର୍ମ ଥିଲେ ଯେଉଁ ଜୈନମାନେ, ତ ସେମାନେ ଅସ୍ୱୀକାର କରୁଥିଲେ, ଗ୍ରହଣ କରୁନଥିଲେ, ପୂଜା ପଦ୍ଧତିକୁ ଗ୍ରହଣ କରୁନଥିଲେ।
ତ ଏଇଟା ଥିଲା କ'ଣ? ସଂସ୍କାରମୂଳକ ନୀତି ଜୈନ ଧର୍ମର। 16 ନମ୍ବର କ୍ୱେଶ୍ଚିନ୍ ଦେଖ, ଜୈନ ଧର୍ମାବଲମ୍ବୀମାନେ କର୍ମ ଫଳ ଓ ପୁନର୍ଜନ୍ମ ବିଶ୍ୱାସ କରୁଥିଲେ କାହିଁକି? ଦେଖ ପିଲାମାନେ, କାହିଁକି ସେମାନେ କର୍ମଫଳ ଓ ପୁନର୍ଜନ୍ମରେ ବିଶ୍ୱାସ କରୁଥିଲେ? ଜୈନ ଧର୍ମାବଲମ୍ବୀମାନେ କର୍ମଫଳ ଓ ପୁନର୍ଜନ୍ମ ବିଶ୍ୱାସ କରୁଥିଲେ, ନିଜର କର୍ମ ଯୋଗୁଁ ହିଁ ସାଧନାରେ ସିଦ୍ଧ ମିଳିଥାଏ। ମୁକ୍ତି, ପୁନର୍ଜନ୍ମ ମହତ କର୍ମ ଓ ମନ୍ଦ କର୍ମ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ସୁକର୍ମ କଲେ ତାହା ସାହାଯ୍ୟରେ ତାକୁ ସୁଫଳ ମିଳିଥାଏ ଓ ଶେଷରେ ନିର୍ବାଣ ପ୍ରାପ୍ତ ହୋଇଥାଏ, ଅର୍ଥାତ ମୁକ୍ତି ଲାଭ କରିଥାଏ। ତ ଜୈନ ଧର୍ମ ଅନୁସାରେ ପିଲାମାନେ କ'ଣ ନା, ଯଦି ଜଣେ ସୁକର୍ମ କରୁଛି, ତାହେଲେ ସେ କ'ଣ କରୁଛି? ତାକୁ ସାହାଯ୍ୟ କରିଥାଏ କ'ଣ? ସୁଫଳ ମିଳିବାରେ। ଶେଷରେ ସେ କ'ଣ ନିର୍ବାଣ ପ୍ରାପ୍ତି ବା ମୁକ୍ତି ଲାଭ କରିଥାଏ, ଯଦି ଜଣେ ସୁକର୍ମ କରୁଛି। ତ ଦେଖ ପିଲାମାନେ, 17 ନମ୍ବର କ୍ୱେଶ୍ଚିନ୍, ଗୌତମ ବୁଦ୍ଧ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଗୌତମ ବୁଦ୍ଧଙ୍କ ବିଷୟରେ ବି ଜାଣିବା ପିଲାମାନେ। ଗୌତମ ବୁଦ୍ଧ ଖ୍ରୀଷ୍ଟପୂର୍ବ 566ରେ ନେପାଳ ସ୍ଥିତ କପିଳାବସ୍ତୁର ଲୁମ୍ବିନୀ ଉପବନରେ ଜନ୍ମଗ୍ରହଣ କରିଥିଲେ ବା ଲୁମ୍ବିନୀ ଉଦ୍ୟାନରେ ଜନ୍ମଗ୍ରହଣ କରିଥିଲେ। ପିଲାମାନେ, କିଏ? ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ, ମନେ ରଖିବ। ତ 18 ନମ୍ବର କ୍ୱେଶ୍ଚିନ୍, ଗୌତମ ବୁଦ୍ଧ ପିତାଙ୍କ ନାମ କ'ଣ ଥିଲା? ସେ କେଉଁ ବଂଶୀୟ କ୍ଷତ୍ରିୟ ଥିଲେ? ପିଲାମାନେ, ଗୌତମ ବୁଦ୍ଧ ଯେଉଁ ପିତା ଥିଲେ, ତ କେଉଁ ବଂଶର ଥିଲେ? ଗୌତମ ବୁଦ୍ଧ ପିତାଙ୍କ ନାମ ଶୁଦ୍ଧୋଦନ ଥିଲା। ପିଲାମାନେ ଦେଖ, ସିଏ କେଉଁ ବଂଶରେ ଥିଲେ? ଶାକ୍ୟ ବଂଶୀୟ କ୍ଷତ୍ରିୟ ଥିଲେ ଗୌତମ ବୁଦ୍ଧଙ୍କର ପିତା। ତ ଦେଖ ପିଲାମାନେ, 19 ନମ୍ବର କ୍ୱେଶ୍ଚିନ୍, ଗୌତମ ବୁଦ୍ଧଙ୍କ ପତ୍ନୀ ଓ ପୁତ୍ର ନାମ କ'ଣ ଥିଲା? ଦେଖ ପିଲାମାନେ, ଗୌତମ ବୁଦ୍ଧଙ୍କର ପତ୍ନୀଙ୍କ ନାମ ଥିଲା ଯଶୋଧାରା, ତାଙ୍କ ପୁତ୍ରଙ୍କ ନାମ ଥିଲା ରାହୁଳ ଥିଲା। 20 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, କେଉଁ ଚାରୋଟି ଦୃଶ୍ୟକୁ ଦେଖି ଗୌତମ ସଂସାର ତ୍ୟାଗ କରିବାକୁ ଇଚ୍ଛା କରିଥିଲେ? ତ କେଉଁ ଚାରୋଟି ଦୃଶ୍ୟ ଥିଲା ପିଲାମାନେ ଦେଖ, ଜଣେ ବୃଦ୍ଧକୁ ଦେଖିଥିଲେ, ଜରାଗ୍ରସ୍ତ ବ୍ୟକ୍ତିକୁ ଦେଖିଥିଲେ, ଏକ ମୃତ ବ୍ୟକ୍ତିର ଶବ ଦେଖି ଉପଲବ୍ଧି କଲେ ଯେ ସାଂସାରିକ ଜୀବନ ପିଲାମାନେ ଦୁଃଖପୂର୍ଣ୍ଣ, ପୁରା ଦୁଃଖପୂର୍ଣ୍ଣ ବୋଲି ସେ ଜାଣିଗଲେ ଏଇ ତିନୋଟି ଦୃଶ୍ୟକୁ ଦେଖି ପ୍ରଥମେ। ତ ଶେଷରେ ସେ ସନ୍ନ୍ୟାସୀଙ୍କୁ ଦେଖି ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ। ତ ଏହି ଚାରୋଟି ଦୃଶ୍ୟକୁ ଦେଖି ସେ ସଂସାର ତ୍ୟାଗ କରିବାକୁ ମନସ୍ଥ କରିଥିଲେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, 21 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, ଗୌତମ ବୁଦ୍ଧ କେଉଁଠାରେ ଓ କେଉଁ ବୃକ୍ଷ ମୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ତ କେଉଁଠାରେ ଦେଖ ପିଲାମାନେ, ନିରଞ୍ଜନା ନଦୀ କୂଳରେ ଓ ଅଶ୍ୱତ୍ଥ ବୃକ୍ଷ ମୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ କିଏ? ଗୌତମ ବୁଦ୍ଧ। ତ ଦେଖ, 22 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ 22 ନମ୍ବର କ୍ୱେଶ୍ଚିନ୍ କହିଲା, ଧର୍ମଚକ୍ର ପ୍ରବର୍ତ୍ତନ କ'ଣ? ତ ଗୌତମ ବୁଦ୍ଧ ନିରଞ୍ଜନା ନଦୀ କୂଳରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଦିବ୍ୟଜ୍ଞାନ ଲାଭ କରିବା ପରେ ବାରାଣସୀର ନିକଟବର୍ତ୍ତୀ ସାରନାଥରେ ମୃଗ ଉଦ୍ୟାନଠାରେ, ସାରନାଥର ମୃଗ ଉଦ୍ୟାନଠାରେ 5 ଜଣ ବ୍ରାହ୍ମଣ ସମ୍ମୁଖରେ ପ୍ରଥମେ ନିଜର ଧର୍ମବାଣୀ ଶୁଣାଇଥିଲେ। ତ ସେହି 5 ଜଣ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ବୁଦ୍ଧଙ୍କ ଦ୍ୱାରା ଏହି ପ୍ରଥମ ଧର୍ମ ପ୍ରଚାରକୁ ଧର୍ମଚକ୍ର ପ୍ରବର୍ତ୍ତନ କୁହାଯାଏ। ପିଲାମାନେ, ସିଧା ସିଧା ଧର୍ମଚକ୍ର ପ୍ରବର୍ତ୍ତନ କଲେ। ତ ଗୌତମ ବୁଦ୍ଧ ଯେତେବେଳେ ଯେଉଁ ପ୍ରଥମେ 5 ଜଣକୁ କ'ଣ କରିଥିଲେ ନା ନିଜର ବାଣୀ ପ୍ରଚାର କରିଥିଲେ, ତ ସେଇ 5 ଜଣ କ'ଣ କରିଥିଲେ? ତାଙ୍କର ଶିଷ୍ୟତ୍ୱ ଲାଭ କରିଥିଲେ। ତ ସେଇଟାକୁ ହିଁ କୁହାଯାଏ ଧର୍ମଚକ୍ର ପ୍ରବର୍ତ୍ତନ। ତ ସିଏ ଏଇଟା ଯେଉଁ 5 ଜଣକୁ ବାଣୀ ତାଙ୍କର ପ୍ରଚାର କରିଥିଲେ, କେଉଁଠି ପ୍ରଚାର କରିଥିଲେ ଟିକେ ମନେ ରଖିଦେବ। ତ କେଉଁଠି? ବାରାଣସୀର ନିକଟବର୍ତ୍ତୀ ସାରନାଥ ମୃଗ ଉଦ୍ୟାନ ଠାରେ ସେଇ 5 ଜଣ ଶିଷ୍ୟଙ୍କୁ ବା 5 ଜଣକୁ ବ୍ରାହ୍ମଣଙ୍କୁ ସେ କ'ଣ କରିଥିଲେ? ଦିବ୍ୟଜ୍ଞାନ ବା ସେମାନଙ୍କୁ ଧର୍ମବାଣୀ ପ୍ରଚାର କରିଥିଲେ। ତ 23 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଖ, 23 ନମ୍ବର କ୍ୱେଶ୍ଚିନ୍ କହିଲା, ମହାନିଷ୍କ୍ରମଣ କ'ଣ? ପିଲାମାନେ, ମହାନିଷ୍କ୍ରମଣ କ'ଣ? ଗୌତମ ଏକ ଜରାଗ୍ରସ୍ତ ବ୍ୟକ୍ତି, ଜଣେ ବୃଦ୍ଧ ଓ ମୃତ ବ୍ୟକ୍ତିର ଶବକୁ ଦେଖି ଉପଲବ୍ଧି କରିଥିଲେ ସାଂସାରିକ ଜୀବନ ଦୁଃଖପୂର୍ଣ୍ଣ। ଶେଷରେ ସନ୍ନ୍ୟାସୀଙ୍କୁ ଦେଖି ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ। ସମସ୍ତେ ରାଜପ୍ରସାଦରେ ଶୋଇଥିବା ବେଳେ ସେ ନିଜର ସ୍ତ୍ରୀ, ପୁତ୍ର ଓ ରାଜପ୍ରସାଦ ଭୋଗବିଳାସ ପରିତ୍ୟାଗ କରି ସତ୍ୟର ଅନୁସନ୍ଧାନରେ, ପିଲାମାନେ, ସତ୍ୟର ଅନୁସନ୍ଧାନ କରିବା ପାଇଁ ସେ ଗୌତମ ବାହାରି ଯାଇଥିଲେ। ଗୌତମଙ୍କର ଏହି ତ୍ୟାଗକୁ ମହାନିଷ୍କ୍ରମଣ କୁହାଯାଏ। ତ ପିଲାମାନେ, ଯେତେବେଳେ ସେ ସଂସାର ତ୍ୟାଗ କଲେ, ଅର୍ଥାତ ନିଜର ପୁତ୍ର, ତାଙ୍କର ପୁତ୍ର, ସ୍ତ୍ରୀ, ରାଜପ୍ରସାଦ, ଭୋଗବିଳାସକୁ ତ୍ୟାଗ କଲେ ଯେତେବେଳେ ଏଇ ଚାରୋଟି ଦୃଶ୍ୟ ଦେଖିକି, ତ ସେଇଟାକୁ ହିଁ କୁହାଯାଏ, ତାଙ୍କର ସେଇ ସଂସାର ତ୍ୟାଗକୁ ହିଁ କୁହାଯାଏ ପିଲାମାନେ କ'ଣ? ମହାନିଷ୍କ୍ରମଣ। ଗୌତମ ବୁଦ୍ଧଙ୍କର ଏଇ ସଂସାର ତ୍ୟାଗକୁ ମହାନିଷ୍କ୍ରମଣ କୁହାଯାଏ। ମନେ ରଖିବ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। 24 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? କେଉଁଠାରେ ଓ କେବେ ମୃତ୍ୟୁବରଣ କରିଥିଲେ ବୁଦ୍ଧ? ତ ଗୌତମ ବୁଦ୍ଧ ଦେଖ ପିଲାମାନେ, କେଉଁଠାରେ ଓ କେବେ ମୃତ୍ୟୁବରଣ କରିଥିଲେ? ବୁଦ୍ଧ କୁଶିନାରାଠାରେ ବୈଶାଖ ପୂର୍ଣ୍ଣିମା ଦିନ ଖ୍ରୀଷ୍ଟପୂର୍ବ 486ରେ ମୃତ୍ୟୁବରଣ କରିଥିଲେ। ପିଲାମାନେ, ବୈଶାଖୀ ପୂର୍ଣ୍ଣିମା ଦିନ ମୃତ୍ୟୁବରଣ କରିଥିଲେ ବୁଦ୍ଧ। ଦେଖ ପିଲାମାନେ, 25 ନମ୍ବର କ୍ୱେଶ୍ଚିନ୍, ବୁଦ୍ଧଙ୍କର ପ୍ରଚାରିତ ଚାରି ଆର୍ଯ୍ୟ ସତ୍ୟ କ'ଣ? ପିଲାମାନେ, ଚାରି ଆର୍ଯ୍ୟ ସତ୍ୟ କ'ଣ ଦେଖିବା। ବୁଦ୍ଧଦେବ ଚାରୋଟି ମହାନ ସତ୍ୟକୁ ଉପଲବ୍ଧ କରିଥିଲେ। ଏହି ଚାରୋଟି ସତ୍ୟ: ଦୁଃଖ, ଦୁଃଖର କାରଣ, ଦୁଃଖର ବିନାଶ, ଦୁଃଖର ନିବାରଣ ମାର୍ଗ। ତ ଏଇଟି ଚାରୋଟି ସତ୍ୟ ଥିଲା। ମନୁଷ୍ୟର କାମନା ବା ତୃଷ୍ଣା ଦୁଃଖର ପ୍ରଧାନ କାରଣ ଓ କାମନା ବିନାଶରେ ଦୁଃଖର ବିନାଶ। କାମନାର ବିନାଶ ଘଟିବା ସଙ୍ଗେ ସଙ୍ଗେ ମନୁଷ୍ୟର ନିର୍ବାଣ ପ୍ରାପ୍ତି ହୋଇଥାଏ। ତେଣୁ ଏଇ ଚାରୋଟି ସତ୍ୟ ଉପଲବ୍ଧି କରିଥିଲେ କିଏ? ଗୌତମ ବୁଦ୍ଧ। ତ ଏଇଟା କୁହାଯାଏ ଚାରି ଆର୍ଯ୍ୟ ସତ୍ୟ କୁହାଯାଏ, ମନେ ରଖିବ ପିଲାମାନେ। 26 ନମ୍ବର କ୍ୱେଶ୍ଚିନ୍, ଗୌତମ, ସରି ସରି ପିଲାମାନେ ଦେଖ, 26 ନମ୍ବର କ୍ୱେଶ୍ଚିନ୍ କହିଲା, ବୌଦ୍ଧ ଧର୍ମ କିପରି ଭାରତୀୟ ସଂସ୍କୃତିର ଗୁଣଗାନ କରୁଥିଲା? ପିଲାମାନେ ଦେଖ, କିପରି ଗୁଣଗାନ କରୁଥିଲା ଭାରତୀୟ ସଂସ୍କୃତିର? ବିଦେଶରେ ବୌଦ୍ଧ ଧର୍ମ ଭାରତୀୟ ସଂସ୍କୃତିର ଗୁଣଗାନ କରିଥିଲା। ଏହା ସିଂହଳ, ଜାପାନ, ଚୀନ, ବର୍ମା, ଜାଭା, ସୁମାତ୍ରା ଆଦି ଦେଶକୁ ବ୍ୟାପି ଯାଇଥିଲା। ଏହାର ଧର୍ମ, କଳା ସ୍ଥାପତ୍ୟ, ଭାଷା କ୍ଷେତ୍ରରେ ଅତୁଳନୀୟ ଅବଦାନ ଦ୍ୱାରା ଏହା ଭାରତୀୟ ସଂସ୍କୃତିକୁ ରୁଦ୍ଧିମନ୍ତ କରିଥିଲା। ପିଲାମାନେ, ଗୌତମ ବୁଦ୍ଧ ଏଇସବୁ ଅଞ୍ଚଳ, ଏଇସବୁ ଦେଶ ଗୁଡ଼ିକର ମଧ୍ୟ ଯାଇକି ପ୍ରଚାର କରାଯାଇଥିଲା, ଯାହାଦ୍ୱାରା ଭାରତୀୟ ସଂସ୍କୃତି କ'ଣ ହେଇଥିଲା? ରୁଦ୍ଧିମନ୍ତ ବା ବୃଦ୍ଧି ପାଇଥିଲା। ଦେଖ ପିଲାମାନେ, ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ କ'ଣ? ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ କ'ଣ ଦେଖିବା। ତ କାମନାର ବିନାଶ ଓ ନିର୍ବାଣ ପ୍ରାପ୍ତି ପାଇଁ ବୁଦ୍ଧ ଅଷ୍ଟାଙ୍ଗ ମାର୍ଗ ଶିକ୍ଷା ଦେଇଥିଲେ। ଏଗୁଡ଼ିକ ହେଲା ସତ୍ ବିଶ୍ୱାସ, ସତ୍ ଚିନ୍ତା, ସତ୍ କର୍ମ, ସତ୍ ଆଚର, ସତ୍ ଉଦ୍ୟମ, ସତ୍ ଜୀବିକା, ସତ୍ ସଂକଳ୍ପ। ତ ଏହି ମାର୍ଗକୁ ଅଷ୍ଟାଙ୍ଗ ମାର୍ଗ କୁହାଯାଏ। ପିଲାମାନେ, ଏଇ ଯେଉଁ ଆଠଟି ସିଏ ମାର୍ଗ ଦର୍ଶାଇଥିଲେ, ତ ଏଇ ଆଠଟି ମାର୍ଗକୁ ହିଁ କୁହାଯାଏ କ'ଣ? ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ କୁହାଯାଏ। ଦେଖ ପିଲାମାନେ, 28 ନମ୍ବର କ୍ୱେଶ୍ଚିନ୍ କଲା, ବୁଦ୍ଧଙ୍କ ମତରେ ନିର୍ବାଣର ଅର୍ଥ କ'ଣ? ପିଲାମାନେ, ନିର୍ବାଣର ଅର୍ଥ କ'ଣ? ସାଂସାରିକ ଦୁଃଖର ମୁକ୍ତି ଲାଭ କରିବାର ଅନ୍ୟ ନାମ ନିର୍ବାଣ। ପିଲାମାନେ, ସଂସାର ଦୁଃଖ ଯେଉଁ ରହିଛି, ତ ସେଇ ସଂସାର ଦୁଃଖରୁ ହିଁ ମୁକ୍ତି ଲାଭ କରିବାକୁ କ'ଣ କୁହାଯାଏ? ନିର୍ବାଣ କୁହାଯାଏ ଗୌତମ ବୁଦ୍ଧଙ୍କ ମତ ଅନୁସାରେ। ତ କାମନାର ବିନାଶ ଦ୍ୱାରା ମନୁଷ୍ୟର ଜନ୍ମ ଓ ମୃତ୍ୟୁ ଚକ୍ରରୁ ମୁକ୍ତି ଲାଭ କରିବା ସଙ୍ଗେ ସଙ୍ଗେ ନିର୍ବାଣ ଲାଭ ହୋଇଥାଏ। ନିର୍ବାଣ ପରେ ଆତ୍ମାର ତୃଷ୍ଣା ରହେ ନାହିଁ ବା ଦୁଃଖ ରହେ ନାହିଁ। ପିଲାମାନେ, ଯେତେବେଳେ ଜଣେ ମୁକ୍ତି ଲାଭ କରେ, ତ ସେଇ ଯେଉଁ ଆତ୍ମାର ତୃଷ୍ଣା ରହେ ବା ଇଚ୍ଛା ରହିଥାଏ, ସେଇଟା ରହେ ନାହିଁ ଆଉ ଦୁଃଖ ମଧ୍ୟ ରହିନଥାଏ। ତ ଏଇଟା ଗୌତମ ବୁଦ୍ଧଙ୍କ ଅନୁସାରେ। ଦେଖ ପିଲାମାନେ, 29 ନମ୍ବର କ୍ୱେଶ୍ଚିନ୍ କହିଲା, ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥର ନାମ କ'ଣ? ଏହା କେତେ ଭାଗରେ ବିଭକ୍ତ ହୋଇଛି? ଦେଖ ପିଲାମାନେ, ତ୍ରିପିଟକ ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଏଇଟା ବାରମ୍ବାର ଏକ୍ଜାମରେ ମଧ୍ୟ ଆସୁଛି। ତ ବୌଦ୍ଧ ଧର୍ମର ତିନୋଟି ଯେଉଁ ଗ୍ରନ୍ଥ ଥିଲା, ପବିତ୍ର ଗ୍ରନ୍ଥ ଥିଲା, ତ ତ୍ରିପିଟକ କହୁଛେ। ପିଲାମାନେ, ଏହି ଯେଉଁ ତ୍ରିପିଟକ ଥିଲା, ଏଇଟା ତିନି ଭାଗରେ ବିଭକ୍ତ ହୋଇଥିଲା। ଯଥା କ'ଣ କ'ଣ ସେଗୁଡ଼ିକ? ସୂତ୍ର ପିଟକ, ବିନୟ ପିଟକ, ଅଭିଧର୍ମ ପିଟକ। ତ ଏହିପରି ଭାବରେ ତିନି ଭାଗରେ ବିଭକ୍ତ ହେଇଥିଲା ବୌଦ୍ଧ ଧର୍ମର ଏଇ ଗ୍ରନ୍ଥଟି। ପିଲାମାନେ, ଆଜିର ଭିଡ଼ିଓ ଯଦି ତୁମକୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ସେୟାର ମଧ୍ୟ କରିଦେବ ସାଙ୍ଗମାନଙ୍କୁ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ।